ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇକି ଆସିଗଲା ବଡ଼ ଖବର। ଦର୍ଶକ ବନ୍ଧୁ, ଆପଣମାନେ ତ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ପାଇସାରିଥିବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ କ'ଣ କରିବେ ବା ଆଗକୁ କ'ଣ କଲେ ସେମାନଙ୍କର ପଇସା ଆସିବ, ଆପଣ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଭାବେ ଜାଣିପାରିବେ। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେଉଁପରି ଘୋଷଣା ହୋଇଥିଲା କି ନୂଆଖାଇ ପୂର୍ବରୁ ଆପଣଙ୍କୁ ଅଷ୍ଟମ କିସ୍ତି ଟଙ୍କା ମିଳିବ, ସେହିପରି ଆପଣଙ୍କୁ ଅଷ୍ଟମ କିସ୍ତି ଟଙ୍କା ମିଳିଯାଇଥିବ ଏବଂ ଯେଉଁମାନେ ବାକି ଚାଷୀ ଭାଇମାନେ ରହିଲେ, ସେମାନଙ୍କୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ମିଳିନାହିଁ କି ସପ୍ତମ କିସ୍ତି ଟଙ୍କା କି ପୂର୍ବ କିସ୍ତି ଟଙ୍କା ମିଳିନାହିଁ, ତେବେ ସେମାନେ ପୁଣି ଥରେ ସେମାନଙ୍କର କାଳିଆ ଯୋଜନା ଆକାଉଣ୍ଟକୁ ଯାଇ ଚେକ୍ କରି ନିଅନ୍ତୁ। ଆପଣ ଚେକ୍ କଲା ପରେ ସେଠି ଦେଖିବେ କି ଆପଣଙ୍କର ସେକେଣ୍ଡ ଷ୍ଟେପ୍ରେ ଦେଖିଥିବେ କି ଆପଣଙ୍କୁ ଇଲିଜିବୁଲ୍ ଶୋ କରୁଛି କି not eligible show କରୁଛି। ଯଦି ଆପଣଙ୍କୁ ଇଲିଜିବୁଲ୍ ଶୋ କରୁଛି, ତାପରେ ବି ଯଦି ଆପଣଙ୍କ ଟଙ୍କା ଆସିନାହିଁ, ତେବେ କ'ଣ କରିବେ ଜାଣିବା। ଯଦି ଆପଣଙ୍କର not eligible show କରୁଛି, ତେବେ ଆପଣଙ୍କର ଏହି କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଅସମର୍ଥ ଅଟନ୍ତି। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଇଲିଜିବୁଲ୍ ଶୋ କରୁଛି କିନ୍ତୁ ପଇସା ଆସିନାହିଁ, ତେବେ ଆପଣମାନେ ଥରେ ଆପଣଙ୍କର ବ୍ୟାଙ୍କକୁ ଭିଜିଟ୍ କରନ୍ତୁ ଏବଂ ଆପଣଙ୍କ ଖାତାକୁ ଗୋଟେ ଥର ପ୍ରିଣ୍ଟ କରି ନିଅନ୍ତୁ। ତାହେଲେ ବି ଯଦି ଆସିନି, ତେବେ ଆପଣ କାଳିଆ ଯୋଜନାର ଆକାଉଣ୍ଟରେ ଚେକ୍ କରି ନିଅନ୍ତୁ କି ଆପଣଙ୍କର କାଳିଆ ଆକାଉଣ୍ଟରେ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତେବେ ଆପଣ ଚେକ୍ କରନ୍ତୁ କି ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି କି ନାହିଁ। କ'ଣ ପାଇଁ ନା ସରକାର ସମସ୍ତଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପ୍ରଦାନ କରିଥାନ୍ତି। ସେଥିଯୋଗୁଁ ସେମାନଙ୍କର ଆଧାର କାର୍ଡ଼ଟି ଡିଫଲ୍ଟ ବ୍ୟାଙ୍କ ଭାଗରେ ସେଟ୍ ହୋଇଥିବ, ତେବେ ଆପଣଙ୍କର ସେହି ଟଙ୍କାଟି ସେହି ବ୍ୟାଙ୍କ ଆକାଉଣ୍ଟକୁ ହିଁ ଯାଇଥିବ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ଆପଣ ଜଣେ ଭୂମିହୀନ ଚାଷୀ ହୋଇଥାନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଧନ୍ୟବାଦ।